ସରକାରଙ୍କ ରାସନ ଚାଉଳ ପାଇବାରୁ ବଞ୍ଚିତ ବିଧବା ମା ସମେତ ପାଞ୍ଚ ପ୍ରାଣୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଖମନଖୋଲ ଗ୍ରାମ ପଞ୍ଚାୟତର ସୁକଲଦା ଗ୍ରାମର ଜଣେ ବିଧବା ମହିଳା ସରକାରଙ୍କ ରାସନ ଚାଉଳ 2 ବର୍ଷ ହେବ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଆଜି ଆମ ପ୍ରତିନିଧି ପହଞ୍ଚିଥିଲେ ବାଲିଗୁଡ଼ା ବ୍ଲକ କାର୍ଯ୍ୟାଳୟରେ। ସେଠି ଦେଖିବାକୁ ପାଇଥିଲେ ଜଣେ ବିଧବା ମହିଳା କିଭଳି ଅତି ଦୁଃଖରେ ବସିଥିଲେ। ସେହି ମହିଳାକୁ ସେ ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଏହି ସମୟରେ ତାଙ୍କ ସହ ଆସିଥିବା ଜଣେ ପୂର୍ବତନ ସମିତି ସଭ୍ୟ ଆମ ପ୍ରତିନିଧିଙ୍କୁ ସେହି ବିଧବା ମହିଳାଙ୍କ ସମସ୍ୟା ସମ୍ପର୍କରେ କହିଥିଲେ। ସେ କହିଲେ କି ଏହି ବିଧବା ମହିଳା ହେଉଛନ୍ତି ଖମନଖୋଲି ପଞ୍ଚାୟତର ସୁକଲଦା ଗ୍ରାମର ନନୀ ମଲ୍ଲିକ। ତାଙ୍କର 5 ଜଣ ପୁଅ ଝିଅ ଅଛନ୍ତି। ତାଙ୍କର 6 ବର୍ଷ ହେବ ତାଙ୍କ ସ୍ୱାମୀ ଆରପାରିକୁ ଚାଲିଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପକ୍କା ଘର ଖଣ୍ଡେ ପାଇନାହାନ୍ତି କି ବିଧବା ଭତ୍ତା ମଧ୍ୟ ପାଇନାହାନ୍ତି। ଏବଂ ବହୁ ବଡ଼ ଦୁଃଖର କଥା କି ଦୀର୍ଘ 2 ବର୍ଷ ହେବ ସରକାର ଦେଉଥିବା ରାସନ ଚାଉଳ ମଧ୍ୟ ପାଇବାରୁ ବଞ୍ଚିତ। ଏ ବିଷୟରେ ୱାର୍ଡ ମେମ୍ବରକୁ ଆରମ୍ଭ କରି ବ୍ଲକ ଅଧିକାରୀମାନଙ୍କ ପର୍ଯ୍ୟନ୍ତ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ସେ କହିଛନ୍ତି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ସହ ମହିଳାଙ୍କ ସମସ୍ୟାର ସମାଧାନ ପାଇଁ ସାଧାରଣରେ ଦାବି ହୋଇଛି। ବାଲିଗୁଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଦେବାଂଶୁ ଟିଭି।
କୁହ କୁହ କୁହ। ହଁ।
କେବେଠୁ ପାଉନ ସେ?
ଚାଉଳ।
ଆପଣଙ୍କ ସ୍ୱାମୀ ମରି କେତେ ବର୍ଷ ହବ? 6 ବର୍ଷ। 2 ବର୍ଷ ରାସନ ଚାଉଳ ପାଉନ?
ନାଇଁ।
କ'ଣ ସମସ୍ୟା ରହିଛି କହୁଛନ୍ତି?
ଆଧାର ଲିଙ୍କ ନାହିଁ ବୋଲି କହୁଛି।
ଆସିଥିଲ, ଆଧାର ଲିଙ୍କ କରି ଆସିଥିଲ?
ହଁ।
ହଁ।
ଆଜି ଆସିଛୁ।
କ'ଣ କହିଲେ?
ଆମକୁ ପଛରେ ଏକା ପଡ଼ିବ। ସିଆଡ଼େ କୁହ, ସିଆଡ଼େ ମୁଁ କର, ମୋତେ ପଛରେ କହୁଛନ୍ତି ଆମେ ଦୂରିଆ ଲୋକ। ମୋ ନାଁ ଜପ ବେସରା, ଏକ୍ସ ସମିତି ସଭ୍ୟ।
କେଉଁଠୁ ଆସିଥିଲେ ଆପଣ?
ଖମନଖୋଲ ପଞ୍ଚାୟତର।
ବାଲିଗୁଡ଼ା ବ୍ଲକକୁ କ'ଣ ପାଇଁ ଆସିଥିଲେ ଆପଣ?
ହଁ, ବାଲିଗୁଡ଼ା ବ୍ଲକକୁ ଆସିଥିଲି ମୋର ରେସନ କାର୍ଡ଼ରେ ମୋର ଇଏ ଫୋନ୍ ନମ୍ବର ଏଡ଼୍ କରିବା ପାଇଁ।
ହେଲା, ଏଡ଼୍ ହେଲା ଆପଣଙ୍କର?
ମୋର ଏଡ଼୍ ହେଲା।
ଆଉ ମା କ'ଣ ପାଇଁ ଆସିଥିଲେ? ମାଙ୍କର
ମା ହେଉଛି ମୋ ଖମନଖୋଲ ପଞ୍ଚାୟତର 1 ନମ୍ବର ୱାର୍ଡ଼ର ସୁତାଲଦା ଗ୍ରାମର ସେ ଅଛି। ଖମନଖୋଲଠୁ 7 କିଲୋମିଟର ଜଙ୍ଗଲ ଅଞ୍ଚଳ, ଆସିବା ଯିବାର ଗମନାଗମନ ରାସ୍ତା ନାହିଁ। ତାଙ୍କର ସ୍ୱାମୀ ମରିକରି 6 ବର୍ଷ ହେଲାଣି। ତାଙ୍କର ଡେଥ୍ ସାର୍ଟିଫିକେଟ୍ କାଢ଼ିଛନ୍ତି ସେ ମା। ଆଉ ସ୍ୱାମୀ ମରିକରି 4 ବର୍ଷ ଚାଉଳ ପାଇଲେ, ଆଉ ଚାଉଳ 2 ବର୍ଷ ହେଲା ବନ୍ଦ ହେଇଯାଇଛି। ତାଙ୍କର ଚାଉଳ ପାଉନାହାନ୍ତି। ଗରିବ ଶ୍ରେଣୀ ଲୋକ, ଆଦିବାସୀ ଲୋକ, ଏବଂ ତାଙ୍କର ଭତ୍ତା ମଧ୍ୟ ସରକାର ମଞ୍ଜୁର କରୁନାହିଁ। କୌଣସି ଭେଲଡାବଲ ଟେକଅପ୍ ନେଉନାହାନ୍ତି କି କୌଣସି GRS ମଧ୍ୟ ଟେକଅପ୍ ନେଉନାହାନ୍ତି। ଆଉ ଖାଦ୍ୟ ଯିଏକି ବାଣ୍ଟୁଛି ସେ ମଧ୍ୟ ଟେକଅପ୍ ନେଉନାହାନ୍ତି। ସେ ଜଣେ ଆଦିବାସୀ ପିଲା, ଆଦିବାସୀ ଲୋକଙ୍କୁ ମଧ୍ୟ ସେ ଅଣଦେଖା କରିକରି ସେ ବର୍ତ୍ତମାନ ସାହାଯ୍ୟ ସହଯୋଗରେ ସେ ପଛରେ ବର୍ତ୍ତମାନ ସୁଦ୍ଧା ନାହିଁ। ତେଣୁକରି ସେ ମାଆଟା କାହାର ସାହା ଭରସା ନ ପାଇକରି ସେ ଆଜି ହନ୍ତସନ୍ତ ହେଇକି 2 ବର୍ଷର ଚାଉଳ ରେସନ ସେ ପାଉନାହିଁ। ଆଉ ଇନ୍ଦିରାବାସ ମଧ୍ୟ ତାହାକୁ ସରକାର ସହାୟତା ମିଳୁନି, ଭତ୍ତା ମଧ୍ୟ ତାହାକୁ ମିଳୁନି। 20,000 ଟଙ୍କା ଯେଉଁଟା ମିଳିବା କଥା, ଭତ୍ତା ମିଳିନାହିଁ, ଆଉ 20,000 ଟଙ୍କା ସରକାର କୁଆଡ଼େ ଦେବେ? ତେଣୁକରି ସେ ମାଆକୁ ଆଜି ବ୍ଲକରେ ମୁଁ ଆସିଥିଲି ଖମନଖୋଲ ନମ୍ବର ଏଡ଼୍ କରିବା ପାଇଁ। ମୋତେ ଭେଟିଲେ ସିଏ, ମୋର ପରିଚୟ ଥିଲା ତ, ବାପା ମୋର ଆଧାର ମୋର ଲିଙ୍କ ନାହିଁ ବୋଲି ପଞ୍ଚାୟତରୁ କହିବାରୁ ମୁଁ ବ୍ଲକକୁ ଆସିଛି। ଏତେ ସମୟ ହେଲାଣି, ମୋତେ ଦୁଇଥର ସେ ବାବୁ ମୋତେ ଘଉଡ଼ିଲାଣି। ମୁଁ ଜଣେ ବିଧବା ମା, 7 କିଲୋମିଟର 60 60 କିଲୋ ଯିଏକି ଆଧାର ଲିଙ୍କ ଦେଉଛି, ସେ ଦୁଇଥର ସେ ମାଆକୁ ମାନେ ଇଏ କଲାଣି।
କେଉଁ ବାବୁ ଘଉଡ଼ିଲେ ଆପଣଙ୍କୁ?
ଆଜି ଏବେ ବର୍ତ୍ତମାନ ସୁଦ୍ଧା 4ଟା, 3:30, 3ଟା, 3ଟା ହେଲାଣି, 3, ହଁ। ସେ ସକାଳୁ ଆସିକିରି ସେ ମାଆଟା 2ଟା ଅଧେ ହେଲାଣି ସିଏ କହୁଛି। ମୁଁ କହିଲି, ସାର୍ ଦେଖନ୍ତୁ ଟିକେ, 60 କିଲୋମିଟରରୁ ଜଣେ ଆସିକରି ଗୋଟେ ବିଧବା ମା ଗୋଟେ ଦୁର୍ଗମ ଅଞ୍ଚଳରୁ ଆସିକରି ଛିଡ଼ା ହେଲାଣି, ଲାଇନ୍ର ଲୋକଙ୍କୁ ଦେଖୁଛି, ପାଖ ଲୋକକୁ ଟିକେ ଆପଣ ସାଇଡ଼୍ କରିକି ଟିକେ ଦୁରିଆ ଲୋକଙ୍କୁ କରିଦିଅନ୍ତୁ, ଯିବେ ସେ ହଇରାଣ କରି ଆସିବେ କହିବାରୁ ସିଏ ଆମକୁ ଧକ୍କାବାଦ କରିକି ସେ ସାର୍ ଆମକୁ କହୁଛନ୍ତି। ଆଉ ମୁଁ ଯେଉଁ କହୁଛି, ମୁଁ ଜଣେ ପଞ୍ଚାୟତର ଲିଡରସିପ୍ ବାଲା, ମୁଁ ଜଣେ ଥିଲି, ମୁଁ ସରକାର ସହାୟତା ଏକ ସମିତି ସଭ୍ୟ କର୍ମକର୍ତ୍ତା, ବିଜେପି କର୍ମକର୍ତ୍ତା ପକ୍ଷରୁ ମୁଁ ଆଜି ଖମନଖୋଲ ପଞ୍ଚାୟତରେ ମୁଁ ଆହ୍ୱାନ ଦେଉଛି ମୋର ସାମ୍ବାଦିକ ଭାଇ।